ଆସନ୍ତାକାଲି ଭୋଟ ଦେବ ଦିଲ୍ଲୀ। ଗତ ସନ୍ଧ୍ୟାରେ ସରିବ ପ୍ରଚାର। ଏଥର ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କେଜରିୱାଲ କହିଛନ୍ତି, ତାଙ୍କ ଦଳ 55ଟି ସିଟ୍ ପାଇବ। 2013, 15 ଓ 2020 ପରେ ଚତୁର୍ଥ ଥର ଦିଲ୍ଲୀ ଗାଦି ଦଖଲ କରିବାକୁ ଆମ୍ ଆଦମୀ ପାର୍ଟି ଲକ୍ଷ୍ୟ ରଖିଛି। ଆରପଟେ ପ୍ରାୟ 27 ବର୍ଷ ହେଲାଣି ଦିଲ୍ଲୀ ଗାଦି ଦଖଲ କରିପାରୁନାହିଁ ଭାରତୀୟ ଜନତା ପାର୍ଟି। ସୁରୁଖୁରୁରେ ନିର୍ବାଚନ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। 1.5 କୋଟିରୁ ଅଧିକ ଭୋଟର ଏଥର ନିଜର ପ୍ରତିନିଧି ବାଛିବେ। ମଇଦାନରେ ଅଛନ୍ତି 699 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ମାତ୍ର 5 ପ୍ରାର୍ଥୀ ହେଉଛନ୍ତି ବିଲିନିୟାର। ଏଥିପାଇଁ 13,766 ବୁଥ୍ କରାଯାଇଛି। ସେଥିମଧ୍ୟରୁ ପ୍ରାୟ 3000 ସମ୍ବେଦନଶୀଳ ବୁଥ୍ ଅଛି। ସୁରକ୍ଷା ପାଇଁ 43,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏଥିରେ ରହିଛନ୍ତି 220 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 600ରୁ ଅଧିକ ଫ୍ଲାଇଂ ସ୍କ୍ୱାଡ୍ ବି ରହିଛନ୍ତି। ଦିଲ୍ଲୀ ସୀମାକୁ ଲାଗି ରହିଥିବା ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ଆଲର୍ଟ ଅଛନ୍ତି। 8 ତାରିଖରେ ଦିଲ୍ଲୀ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ନୂଆଦିଲ୍ଲୀରେ ଅରବିନ୍ଦ କେଜରିୱାଲ, ଯଦି ଆମେ ଦେଖିବା, ନୂଆଦିଲ୍ଲୀ ଆସନରୁ ଆମ୍ ଆଦମୀ ପାର୍ଟି ତରଫରୁ ନିର୍ବାଚନ ମଇଦାନରେ ରହିଛନ୍ତି। ପରବେଶ ବର୍ମା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଇଏ ନୂଆଦିଲ୍ଲୀ ଆସନରୁ ଲଢ଼ିବେ। ସେପଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ମଧ୍ୟ କଂଗ୍ରେସ ତରଫରୁ ଲଢ଼ୁଛନ୍ତି ନୂଆଦିଲ୍ଲୀ ଆସନରୁ। ଅର୍ଥାତ୍ ଗୋଟିଏ କଥା କୁହାଯାଇପାରେ ଯେ ନୂଆଦିଲ୍ଲୀ ଆସନରେ ତିନି ତିନି ଜଣ, ଆମେ ଯଦି ଦେଖିବା, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଏଠି ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି। ନୂଆଦିଲ୍ଲୀ ବିଧାନସଭା ଆସନ କଂଗ୍ରେସର ଦିନ ଥିଲା, ଗଡ଼ ଥିଲା। 1998ରୁ 2013 ଲଗାତାର ତିନିଟି ଟର୍ମ ଶୀଲା ଦୀକ୍ଷିତ ସେଠି ମୁଖ୍ୟମନ୍ତ୍ରୀ ଥିଲେ। 2013ରୁ ବିଜୟୀ ହୋଇ ଆସୁଛନ୍ତି କେଜରିୱାଲ। 2013ରୁ 14 ଗୋଟିଏ ବର୍ଷ ପାଇଁ ଛାଡ଼ନ୍ତୁ, ଫୁଲ୍ ଟର୍ମ ଯଦି ଦେଖିବା, ଦୁଇଟି ଟର୍ମ 2015, 2020ରେ କେଜରିୱାଲ ମଧ୍ୟ ନିଜର ଶାସନ କରିଛନ୍ତି। ବର୍ତ୍ତମାନ ଆତିଶୀ ଯଦିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ଦବଦବା ରହିଛି, ଏ କଥା କୁହାଯାଇପାରେ। କିନ୍ତୁ ଏଥର ନିର୍ବାଚନରେ କ'ଣ ଆସୁଛି ରେଜଲ୍ଟ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ଯଦି ଆମେ ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ପୂର୍ବ ଦିଲ୍ଲୀରୁ ଦୁଇଥର ସାଂସଦ ହୋଇଛନ୍ତି। ସନ୍ଦୀପ ଦୀକ୍ଷିତ ସାମାଜିକ ବିକାଶ କାର୍ଯ୍ୟକ୍ରମରେ ବର୍ତ୍ତମାନ ଜଡ଼ିତ ଅଛନ୍ତି। ସନ୍ଦୀପ ଶୀଲା ଦୀକ୍ଷିତଙ୍କ ଲିଗାସି ନେଇ ସନ୍ଦୀପଙ୍କ ଉପରେ ଆଶା ଦିଲ୍ଲୀବାସୀ କିଭଳି ଭାବରେ ରଖୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା ମଧ୍ୟ ନୂଆଦିଲ୍ଲୀ ଆସନରେ ରହିଛନ୍ତି। ପରବେଶ ବର୍ମା ପଶ୍ଚିମ ଦିଲ୍ଲୀରୁ ଦୁଇଥର ମଧ୍ୟ ସାଂସଦ ହୋଇଛନ୍ତି। ଗତ ଲୋକସଭା ନିର୍ବାଚନରେ ପରବେଶଙ୍କୁ ଟିକେଟ୍ ମିଳିନଥିଲା। ୟାପରେ ଆସିବା କାଲକାଜୀ ନିର୍ବାଚନ ବିଧାନସଭା କ୍ଷେତ୍ରକୁ। କାଲକାଜୀରେ ଯଦି ଦେଖିବା, ଆତିଶୀ ମାର୍ଲାନା, ଯିଏକି ବର୍ତ୍ତମାନ ଆପ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ସେଠୁ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀ ରହିଛନ୍ତି। ରମେଶ ବିଧୁରୀ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ। କଂଗ୍ରେସ ତରଫରୁ ଯଦି ଆମେ ଦେଖିବା, ଅଳକା ଲାମ୍ବା ସେଠି ପ୍ରତିନିଧିତ୍ୱ ବା କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି, କଂଗ୍ରେସ ତରଫରୁ ପ୍ରାର୍ଥୀ ରହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଆତିଶୀ ମାର୍ଲାନା। ମାର୍କସ ଓ ଏଙ୍ଗଲେସଙ୍କ ନାଁର ମିଶ୍ରଣରୁ ଆସିଛି ମାର୍ଲାନା ଶବ୍ଦ। କେଜରିୱାଲଙ୍କ ଇସ୍ତଫା ପରେ ଦାୟିତ୍ୱ ସମ୍ଭାଳିଛନ୍ତି, ସିଏମ୍ ପଦ ସମ୍ଭାଳିଛନ୍ତି ଆତିଶୀ। 2020ରେ ବିଜୟୀ ହୋଇଥିଲେ ଆତିଶୀ। କେଜରିୱାଲଙ୍କ ଅତ୍ୟନ୍ତ ବିଶ୍ୱସ୍ତ ବୋଲି ତାଙ୍କୁ କୁହାଯାଏ। କେଜରିୱାଲ ଜେଲରେ ଥିବା ସମୟରେ ସରକାର ସମ୍ଭାଳିଛନ୍ତି ଆତିଶୀ ମାର୍ଲାନା। ବିଜେପି ପ୍ରାର୍ଥୀ ଯଦି ଦେଖିବା, ରମେଶ ବିଧୁରୀ ସାଂସଦ ରହିଛନ୍ତି। କଂଗ୍ରେସର ଫାୟାରବ୍ରାଣ୍ଡ ନେତ୍ରୀ ଯଦି ଦେଖିବା, ଅଳକା ଲାମ୍ବା, ସେ ଆମ୍ ଆଦମୀ ପାର୍ଟିରେ ଥିଲେ, ତାପରେ କଂଗ୍ରେସକୁ ଯାଇଥିଲେ, କ୍ଷମା କରିବେ, କଂଗ୍ରେସରେ ଥିଲେ, ତାପରେ ଆମ୍ ଆଦମୀ ପାର୍ଟିକୁ ଆସିଥିଲେ, ପୁଣି ଥରେ ସେ କଂଗ୍ରେସକୁ ଯାଇଛନ୍ତି ଏବଂ ସେଠୁ ମଧ୍ୟ କାଲକାଜୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ମହିଳା କଂଗ୍ରେସର ଯଦି ଦେଖିବା, ସଭାନେତ୍ରୀ ଅଛନ୍ତି ଅଳକା ଲାମ୍ବା। ଏନ୍ଏସ୍ୟୁଆଇର ସଭାପତି ମଧ୍ୟ ଥିଲେ ଅଳକା ଲାମ୍ବା। 2014ରୁ 2019 ଯାଏ ଅଳକା ଥିଲେ ଆପ୍ରେ। 2015ରେ ଆପ୍ରୁ ଚାନ୍ଦିନୀ ଚୌକରୁ ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ଗ୍ରେଟର କୈଳାସ ବିଧାନସଭା ନିର୍ବାଚନ କ୍ଷେତ୍ରକୁ ଯଦି ଆସିବା, ଏଠି ସୌରଭ ଭରଦ୍ୱାଜ ଆମ୍ ଆଦମୀ ପାର୍ଟି ତରଫରୁ ରହିଛନ୍ତି। ଭାରତୀୟ ଜନତା ପାର୍ଟିରୁ ଶିଖା ରାୟ ଏବଂ କଂଗ୍ରେସରୁ ଗବୀ ସିଂଘଭି। 2013ରୁ ଗ୍ରେଟର କୈଳାସରୁ ବିଜୟୀ ହୋଇ ଆସୁଛନ୍ତି ସୌରଭ। ଆପ୍ର ଜଣାଶୁଣା ଚେହେରା ସୌରଭ ଭରଦ୍ୱାଜ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି ସୌରଭ। ତାପରେ ଆସିବା ଜଙ୍ଗପୁରା ବିଧାନସଭା କ୍ଷେତ୍ରକୁ। ମନୀଷ ସିସୋଦିଆ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର। ମନୀଷ ସିସୋଦିଆ ଆମ୍ ଆଦମୀ ପାର୍ଟି ତରଫରୁ ସେଠି ପ୍ରାର୍ଥୀ ହୋଇଛନ୍ତି। ତରବିନ୍ଦର ସିଂ ମାରୁଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଫରହାଦ ସୁରି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଦନୀତି ମାମଲାରେ ଜେଲରୁ ମୁକୁଳିଥିଲେ। ସିସୋଦିଆ ପ୍ରତାପଗଞ୍ଜରୁ 2013ରୁ ବିଜୟୀ ହୋଇ ଆସୁଥିଲେ, କିନ୍ତୁ ସିସୋଦିଆ ପ୍ରତାପଗଞ୍ଜ ବଦଳରେ ଜଙ୍ଗପୁରାରୁ ଏଥର ପ୍ରାର୍ଥୀ ହୋଇଛି ବା ଆମ୍ ଆଦମୀ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛନ୍ତି। ବାବରପୁର ବିଧାନସଭା କ୍ଷେତ୍ରକୁ ଆସିବା। ଗୋପାଳ ରାୟ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ଅନିଲ ବଶିଷ୍ଠ ପ୍ରାର୍ଥୀ ହୋଇଛନ୍ତି। ହାଜି ମହମ୍ମଦ ଇସରାକ ଖାଁ, ଇଏ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି।
2015ରୁ ବିଜୟୀ ହୋଇ ଆସୁଛନ୍ତି ଗୋପାଳ ରାୟ। ଦିଲ୍ଲୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ଅରବିନ୍ଦ କେଜରିୱାଲଙ୍କର ଅନ୍ୟତମ ବିଶ୍ୱସ୍ତ ଭାବରେ ସିଏ ବେଶ ଜଣାଶୁଣା। ଆପ୍ର କ୍ରାଇସିସ୍ ମ୍ୟାନେଜର ଭାବରେ ମଧ୍ୟ ତାଙ୍କୁ ବିବେଚନା କରାଯାଏ। ଗୋପାଳ ରାୟ ଆପ୍ର ପୂର୍ବତନ ବିଧାୟକ ହାଜି ମହମ୍ମଦ ଇସ୍ରାଙ୍କ ସହ ଲଢ଼ୁଛନ୍ତି, ଯିଏକି କଂଗ୍ରେସ ତରଫରୁ ଲଢ଼ୁଛନ୍ତି। ଏବେ ଆସିବା ଶକୁରବସ୍ତି। ସତ୍ୟେନ୍ଦ୍ର ଜୈନ ଆମ୍ ଆଦମୀ ପାର୍ଟି ତରଫରୁ ନିର୍ବାଚନ ମଇଦାନରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଯଦି ଦେଖିବା, କର୍ଣ୍ଣେଲ ସିଂ ମଧ୍ୟ ସେଠି ଅଛନ୍ତି। କଂଗ୍ରେସରୁ ସତୀଶ ଲୁଥ୍ରା ରହିଛନ୍ତି। 2013ରୁ ବିଜୟୀ ହୋଇ ଆସୁଛନ୍ତି ସତ୍ୟେନ୍ଦ୍ର ଜୈନ। ବେଆଇନ ଅର୍ଥ କାରବାର ମାମଲାରେ ସେ ଜେଲରେ ଥିଲେ। ପ୍ରାୟ 2 ବର୍ଷ ଜେଲରେ ଥିଲେ ସତ୍ୟେନ୍ଦ୍ର ଜୈନ। ଦିଲ୍ଲୀ ଭାରତୀୟ ଜନତା ପାର୍ଟିର ମନ୍ଦିର ପ୍ରକୋଷ୍ଠ ଅଧ୍ୟକ୍ଷ ଅଛନ୍ତି ସେ। କର୍ଣ୍ଣେଲ ସିଂ 2 ଲକ୍ଷ ମୁସଲିମକୁ ହତ୍ୟା କରିବା ଲାଗି ଧମକ ଦେଇଥିଲେ କର୍ଣ୍ଣେଲ ସିଂ। ଏଭଳି ଏକ ଅଭିଯୋଗ ମଧ୍ୟ କର୍ଣ୍ଣେଲ ସିଂଙ୍କ ନାଁରେ ରହିଛି।